ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mohana Lifestyle. ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ ଆଉ ଆପଣମାନେ ମୋର ଭିଡ଼ିଓକୁ ସୁନ୍ଦର ଭାବରେ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ ମଧ୍ୟ। ଆଉ ହଁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ନିହାତି ମାତ୍ରାରେ କମେଣ୍ଟ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ହେଉଛି ଆମର ନନାଙ୍କ ହୋଟେଲରୁ ଷ୍ଟାର୍ଟ ହେବ, କାହିଁକିନା ଆମର କିଛି ଗେଷ୍ଟ ଆସିଛନ୍ତି, ତ ସେଠି ଆମର ଖାଇବା ପିଇବା ହେଉଛି। ତ କ'ଣ କ'ଣ ସବୁ ଖାଇବା ପିଇବା ହେଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଆଉ କିଏ କିଏ କରୁଛନ୍ତି, ତ ସେଇଟା ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ସାଙ୍ଗମାନେ, ଏଇଟା ଦେଖନ୍ତୁ ଚିକେନ୍ ଲେଗ୍ ପିସ୍। ନନା ଏଥିରେ କ'ଣ ଆଇଟମ୍ କରିବେ ତ କହିବେ। ନନା, କ'ଣ ହେବ ନନା?
ଆଜି ଦମ ଦିଆ ଟାଙ୍ଗିରି।
ଦମ୍ ଦିଆ ଟାଙ୍ଗିରି ହେବ। କେମିତିଆ କ'ଣ ହେବ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଲେଗ୍ ପିସ୍ ଗୁଡ଼ାକ ପୁରା ଏରେ ବାବା।
ଇଏ ହବ।
ଆଉ ଇଏ ଚିକେନ୍ ଅଛି, ଇଏ କ'ଣ ହେବ?
ଇଏ ହବ ଚିକେନ କୁରକୁରି।
ସାଙ୍ଗମାନେ, ନୂଆ ନୂଆ ମାନେ ଆଇଟମ୍ ବୋଧେ ହେଉଛି, ମୁଁ ତ ଶୁଣି ନାହିଁ ଚିକେନ୍ କୁରକୁରି।
ଚିକେନ କୁରକୁରି।
ତ କେମିତିଆ କ'ଣ ହେବ ଚିକେନ୍ କୁରକୁରି ଦେଖିବା। ଆଉ ତା ସହିତ ଲେଗ୍ ପିସ୍ ଆସିଛି, ଲେଗ୍ ପିସ୍ରେ କ'ଣ କେମିତି ଦମ୍ ଦିଆ ଟାଙ୍ଗିରି ହେବ।
ଦମ ଦିଆ ଟାଙ୍ଗିରି।
ତ ଏଇଟା ସବୁ ଆପଣମାନେ ଦେଖିବେ କେମିତି କ'ଣ ହେଉଛି। ଆଉ ଏସବୁ ୟାକୁ ଭଲ ଭାବରେ ଧୁଆ ଧୁଇ ହେଇଗଲା, ତ ୟାକୁ ପରିଷ୍କାର କରିକି ବାହାର କରିଦିଆଗଲା। ତାପରେ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ ଜଣାଯିବ। ଆଉ
ପୁରୀ ଗୋଟେ।
ହଁ।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ବହୁତ ସାରା ପିଆଜ ଅଛି। ତ ଏବେ ନନା ପିଆଜ କାଟିବେ। ଆପଣମାନେ ଦେଖିବେ ପିଆଜଟା କୋଉ ସ୍ପିଡ଼ରେ ଖାଲି କଟା ହେଉଛି ଦେଖନ୍ତୁ, କିନ୍ତୁ ହାତ ଟୋଟାଲି କଟିବାର ନାହିଁ, କିନ୍ତୁ କେତେ ସ୍ପିଡ଼ରେ ଖାଲି କାଟିବେ ଆପଣମାନେ ଏଇଠି ଦେଖନ୍ତୁ। ଏଇ
ଭିତରେ ପଡ଼ିଲା।
ଗୋଟେ ସରିଲା, ତାପରେ ନେକ୍ସଟ ଦେଖନ୍ତୁ। ହେଇ ମାନେ ଦେଖନ୍ତୁ, ଚାହୁଁନାହାନ୍ତି ଟୋଟାଲି, ପନିକିକୁ ଚାହୁଁନାହାନ୍ତି, କିନ୍ତୁ କାଟି ଚାଲିଛନ୍ତି। ଦେଖନ୍ତୁ, ଏଇଟା ତାଙ୍କର ଗୋଟେ ମାନେ କ୍ୱାଲିଟି ଦେଖନ୍ତୁ ଯେ ପନିକି ଟୋଟାଲି ଦେଖୁନାହାନ୍ତି, ହାତ କଟିବା ନାହିଁ, କିନ୍ତୁ ଏପଟକୁ ଯାଇକି ସେ କାଟି ଚାଲିଛନ୍ତି। ଏଠୁ ଭାବନ୍ତୁ ରୋଷେଇଆ କେତେ ଫାଷ୍ଟ ଅଛନ୍ତି। ଖାଲି ପଛ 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 କାଟି ଚାଲିଛି। ଦେଖନ୍ତୁ, ପୁରା ପିଆଜ କେତେ ଫାଇନ୍ କଟା ହେଉଛି ଦେଖନ୍ତୁ ସାଙ୍ଗମାନେ, ପୁରା ବଡ଼ ନାହିଁ କି ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ର ପୁରା କାଟୁଛନ୍ତି। ଆଉ କେତେ ସ୍ପିଡ୍ କାଟୁଛନ୍ତି, ମାନିବା ପାଇଁ ପଡ଼ିବ। ଟାଙ୍ଗିରି କରିବା ପାଇଁ ଏଥିରେ କ'ଣ ପିଆଜ ଫାଷ୍ଟ ପକାଗଲାଣି।
କଞ୍ଚା ଚିକେନରେ।
କଞ୍ଚା ଚିକେନରେ ପିଆଜ ପକାଗଲାଣି, କଞ୍ଚା ପିଆଜ ପୁଣି। ଆମେମାନେ ତ ରୋଷେଇ କରୁ ଆଗେ ତେଲ ପକେଇକି ତାପରେ ପିଆଜ ଦେଇକି କରୁ, କିନ୍ତୁ ଏଠି କଞ୍ଚା ମାନେ ଗୋଟେ ଅଲଗା ଷ୍ଟାଇଲରେ ହେଉଛି।
ଲଙ୍କା ଆଉ ରସୁଣ ପକେଇଦେଲୁ ପକୋଡ଼ା ପାଇଁ।
ତ ସେଇଟା ଆପଣମାନେ ଦେଖନ୍ତୁ, ଆଗେ ଲେଗ୍ ପିସ୍ ସବୁ ପଡ଼ିଯାଇଛି, ତାପରେ କଟା ପିଆଜ ପଡ଼ିଯାଇଛି। ତ ତାପରେ କ'ଣ କ'ଣ ସବୁ ହେବ ତ ଆପଣମାନେ ଦେଖିବେ। ଆଉ ମାନେ ଏଇଠି 2 କେଜି ଲେଗ୍ ପିସ୍ରେ ଏଇଠି ହାଫ୍ କେଜି ପଡ଼ିଛି ଆମର ପିଆଜ। ତ ତାପରେ ଏଇଠି ଟମାଟୋ ପଡ଼ିବ, ଟମାଟୋ କଟା ଚାଲିଛି।
500 ଟଙ୍କା। କେତେ ଟଙ୍କା ଏଇଟା?
ଟମାଟୋ ଦୁଇ ଗୋଟି ପଡ଼ିଗଲା। ତାପରେ ଆମର ଗ୍ରୀନ୍ ଚିଲି ପଡ଼ିଗଲା ଏଥିରେ। ତାପରେ ସାଙ୍ଗମାନେ ପଡ଼ିବ ଗୋଟା ରସୁଣ,
ଭିଡ଼ିଓ ଏ ଭିଡ଼ିଓରେ ମୋର ଟିକେ ମଝିରେ ଦେଇଥିବ ହେଲା, ବୁଝିଲ କି?
ଗୋଟା ରସୁଣ ପଡ଼ିବ ଏଇଠି, ଗୋଟା ରସୁଣ ସାଙ୍ଗମାନେ ପଡ଼ିଗଲା। ତ ଆଉ ଥରେ କହିଦେଉଛି, ହାଫ୍ କେଜି ପିଆଜ ପଡ଼ିଲା, ଗୋଟା ରସୁଣ ଦୁଇଟି ପଡ଼ିଛି, ଆଉ ଗ୍ରୀନ୍ ଚିଲି ପଡ଼ିଛି, ତା ସହିତ ଦୁଇଟି ଟମାଟୋ ପଡ଼ିଛି।
ଇଏ ଗୋଟେ ନୂଆ ଆଇଟମ୍।
ଏ ଗୋଟେ ନୂଆ ଆଇଟମ୍ ହେବ। ଆଉ ହେଇସାରିଲା ପରେ ଖାଇକି କେମିତିଆ ଟେଷ୍ଟ ହେଇଛି ସେଇଟା ବି ଆମର ନନା କହିବେ।
ଏଇଥିରେ ଗୋଟା ରସୁଣ। ଚୋପା ଫୋପା ସବୁ ପଡ଼ିବ।
ଗୋଟା ରସୁଣ ପଡ଼ିଗଲା।
ଚୋପା ଛଡ଼େଇଦେଲେ ତାର ଆଉ ଟେଷ୍ଟ ଲାଗିବନି।
ଓ, ସେଥିପାଇଁ ଚୋପା ସହ ବି ପଡ଼ିବ।
ରସୁଣ ହେଲା ଚୋପାଟା ମେନ୍। ସଇଲା।
ରେଡ଼ି।
ରେଡି।
ଏଇଠି ସାଙ୍ଗମାନେ, ଏଇଟା କ'ଣ ପଡ଼ିଲା ନନା?
ଅଦା ରସୁଣ ବଟା।
ଏଇଟା ଅଦା ରସୁଣ ପେଷ୍ଟ ପଡ଼ିଗଲା।
କାଇଁ ଲେମ୍ବୁ ନାହିଁ ବା।
ଦେଖନ୍ତୁ, ଏଇଟା ଅଦା ରସୁଣର ପେଷ୍ଟଟା ଦେଖନ୍ତୁ ସାଙ୍ଗମାନେ, କେତେ ଫାଇନ୍ ହେଇଛି ଦେଖନ୍ତୁ। କାହିଁକିନା ଏଇଟା ଭଲ ଭାବରେ ମିକ୍ସ କରାଯିବ, ତ ପେଷ୍ଟଟା ଏଇଭଳିଆ ହିଁ ଫାଇନ୍ ହେବା ଦରକାର, ନହେଲେ ଏଇଟା ମିଶିବନି।
ପଡ଼ିଲା। ଇଏ ହେଲା ପିଆଜ ବଟା।
ନେ ଲେମ୍ବୁ ନେ, ଲେମ୍ବୁ ପକେଇବି।
ଇଏ ହେଲା ପିଆଜ ବଟା।
ପିଆଜଟା କେମିତିଆ କ'ଣ ହେଇଛି ଟିକେ?
ପିଆଜଟା ସିଝେଇକି ତାକୁ ବଟା ହେଇଛି।
ପିଆଜ ସିଝା ଯାଇଛି ତ ତାକୁ ପୁରା ଗ୍ରାଇଣ୍ଡିଙ୍ଗ ହେଇଛି।
ଏ ହେଲା ଲେମ୍ବୁ।
ଲେମ୍ବୁ ପଡ଼ିବ ସେଥିରେ।
ମତେ ଦେଖ ନା, ମୁଁ ଚୁପୁଡୁଛି ଲେମ୍ବୁ।
ଲେମ୍ବୁ ପଡ଼ିଗଲା। ତ ଭଲ ଭାବରେ ମିକ୍ସ କରାଗଲା।
ଇଏ ଦହିଟା କାଟିକି ଆଣ।
ମିଟ୍ ମସଲା ପଡ଼ିଗଲା। ତାପରେ ଏଇଟା ଚିକେନ ମସଲା ପଡ଼ିଗଲା।
ଭାରତ ରୁଚି ବଞ୍ଚେଇ ଦେଲା। ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ।
ସ୍ୱାଦ ଅନୁସାରେ ଲୁଣ ଦେବେ। ସାଙ୍ଗମାନେ, ନନା ଆମର ଏତେ ସ୍ପିଡ଼ କରୁଛନ୍ତି, ମୁଁ ମାନେ କ୍ୟାମେରା ଅନ୍ କରିତେ କରିତେ ନାହିଁ ସେ ପକେଇ ଦେଇ ସାରିଲେଣି। କେତେ ସ୍ପିଡ଼ ତାଙ୍କର ଦେଖନ୍ତୁ ହାତ।
ଇଏ ହେଲା ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ରାଗ ଅନୁସାରେ ଦବ।
ରାଗ ଅନୁସାରେ। ମୋତେ ତ ଲାଗୁଛି ବୋଧେ ଏଇଟା ବହୁତ ରାଗ ହେଇଯିବ, କାହିଁକିନା ଗ୍ରୀନ୍ ଚିଲି ପଡ଼ିଛି, ତା ସହିତ ପୁଣି ରେଡ୍ ଚିଲି ପଡ଼ିଲାଣି।
ଜମା ରାଗ ହବନି। ରାଗ କାଟିବା ପାଇଁ ଇଏ ହେଲା ରାଗ କାଟିବା ପାଇଁ ହଁ, ମେନ୍ ହେଲା ଏଇଟା ଖଡ଼ଗପୁରୀ ମସଲା।
କସୁରୀ ମେଥି। ଖଡ଼ଗପୁରୀ। ତାପରେ ନେକ୍ସଟ ହେଲା
ଇଏ ହେଲା ଦହି। ଦହିଟା ହଉଛି ଠିକ ଦେବ, ନହେଲେ ଖଟା ହେଇଯିବ। ତାକୁ ଭଲକି ଫେଣ୍ଟି ଦେବା।
ଭଲ ଭାବରେ ମିକ୍ସ ହେଇଗଲା। ଏଇଟାକୁ ଭଲ ଭାବରେ ମିକ୍ସ କରାଯିବ, ଯେମିତି ପୁରା ସବୁ ଲାଗିବ, ସବୁ ମାନେ ଲେଗ୍ ପିସ୍ ଦେହରେ ଯେମିତି ସବୁ ଲାଗିବ।
ମିକ୍ସ। ଛୁରୀଟା ହେଇଗଲା।
ରେଡି। ଦେଖନ୍ତୁ ସାଙ୍ଗମାନେ, ଦମ୍ ଦିଆଯିବ ଏବେ। ଦମ୍ରେ ଆଗେ ଦେଖନ୍ତୁ ତେଲ ପଡ଼ିଗଲା। ସେ ମଷ୍ଟାର୍ଡ଼ ଅଏଲ୍ ପକାଇବେ। ଦେଖନ୍ତୁ, ଏଇଟା ଆମର ହାଫ୍ ଲିଟରର ମଷ୍ଟାର୍ଡ଼ ଅଏଲ୍ଟା, ତ ସେଇଟା ଏଇଥିରେ ୟୁଜ୍ ହେଇଗଲା। ବାକି ଆହୁରି ସେଥିରେ 100 ଗ୍ରାମ ପାଖାପାଖି ବଳକା ହେଇଛି ନା ତେଲ ଏଥିରେ ହେଲା।
ହଁ।
ଆଉ ଏସବୁକୁ ଭଲ ଭାବରେ ଏଥିରେ ଦିଆଯିବ। ଏଥିରେ ସବୁ ଜିନିଷ ପଡ଼ିଯାଇଛି କି ପ୍ରେସରରେ ବସାଯିବ ଆଉ।
ଯିଏ କଡ଼େଇରେ ବସେଇ ପାରିବେ, ନହେଲେ ପ୍ରେସରରେ ବସେଇ ପାରିବେ। ଏଇଟା ହଉଛି ମେନ୍।
ଆପଣଙ୍କ ଇଚ୍ଛା ଆଉ।
ଏଇ ପଇସା କେମିତି କଣା ହବ? ଆଁ, ଏଇ ପଇସା କଣା କରି ଝିଅକୁ ଗୋଟେ ପିନ୍ଧେଇଦେବେ।
ହୁଁ, କଣ ହବ?
ଏ ଷ୍ଟିଲ୍ ବାଲା କରିଦେବେ। ଜିନିଷ ପତ୍ର ରଖିବେ ଛୋଟ ଛୋଟ। ଚାକିରି କୋଉଠି ଯିବି? ଏଠି
ଲାଷ୍ଟ ପୁରା ଗ୍ରେଭିଟା ୟା ଉପରେ ଦିଆ ହେଇଗଲା।
ମୁଁ କଣ ଜାଣିପାରିଲିନି କିଲୋ ଚିକେନ କେତିକି?
ନିଅ, ଏଇଟା ହେଇଗଲା।
ରେଡି ପୁରା।
ତେଲ ପକେଇଲ?
ସବୁ ପୁରା ପକା ହେଇଛି।
ପଡ଼ିଛି। ତା ଉପରେ ଆଉ ଟିକେ ତେଲ। ମେନ୍ ହେଲା ତେଲ।
ତା ଉପରେ ଆଉ ଟିକେ ତେଲ ଦିଆଗଲା।
ଦମ୍ ଦିଆ।
ଏପଟକୁ ଟିକେ ଆଣ, ବୁଲେଇଦେବା।
ଏଇଟା ପୁରା ଟେଷ୍ଟଟା ପୁରା ଲଙ୍କା ଟେଷ୍ଟ ହବ ଆଉ।
ଯେଉଁ ଛେଚା ହେଇଥିଲା ଆମର ପକୋଡ଼ା ପାଇଁ ରସୁଣ ଆଉ କଞ୍ଚା ଲଙ୍କା, ଏଇଟା ସରିଗଲା। ତା ଦେହରେ ପଡ଼ିବ ଆମର ଦହି।
କଣ ଉପରେ ରୁଟି କରିଦେଇଛ କି? କଲନି?
ଏଇଟା ଦହି ଆମର ପଡ଼ିଲା।
କୋଉଠି ଦେବି? ଏଇଠି ଦେବି?
ହଁ।
ତ ସାଙ୍ଗମାନେ, ଏତିକ ଚିକେନ୍ ହେଲାନି, ପୁଣି ଆଉ ଚିକେନ୍ ନେଇକି ଆସିଲେଣି ଦେଖନ୍ତୁ।
ଆଣିବା ଟିକେ ମସଲା। ଏଇ ଲଙ୍କାଗୁଣ୍ଡ, ଏ ଯୋଉ ହଳଦୀ ଲଙ୍କାଗୁଣ୍ଡ ଆଣେ। ଲୁଣ ଟିକେ ପଡ଼ିବ।
ହେଲା ଖଡ଼ଗପୁର ମସଲା ପଇଲା।
ଗରମ
ଏଠି ଲୁଣ ପଡ଼ିଲା।
ଚିକେନ ମସଲା ନାହିଁ।
ଗରମ ମସଲା ସ୍ୱାଦ ଅନୁସାରେ ଲୁଣ। ଟିକେ ବନ୍ଦ କରିଦେଇଥା।
ସାଙ୍ଗମାନେ, କର୍ଣ୍ଣଫ୍ଲୋର୍ ପଡ଼ିଗଲା। ଦେଖନ୍ତୁ, ଏଇଟା ସାଙ୍ଗମାନେ ପକୋଡ଼ାଟା ପୁରା ସିମ୍ପଲ୍ ଉପରେ ହେଉଛି, ମାନେ ଏଇଟା ସମସ୍ତେ ଖାଇପାରିବେ, ସେମିତି ବେଶୀ କିଛି ପକା ହେଇନାହିଁ। ଦେଖନ୍ତୁ, ଯେଉଁଟା କେବଳ ଟେଷ୍ଟ ଲାଗିବା ଭଳିଆ ଜିନିଷଟା ହେଉଛି, ତ ବେଶୀ କିଛି ସେମିତି ପଡ଼ୁନି। ଯାହା ଯେତିକି ପଡ଼ିଛି ସେଇଟା ତ ଆପଣମାନଙ୍କ ସହିତ ସେୟାର କରାଗଲା। ଆପଣମାନେ ନିଶ୍ଚିତ ମାତ୍ରାରେ ବନେଇବେ ଏଇଟା ବି, ଦେଖିବେ କେମିତିଆ ଟେଷ୍ଟ ହେଉଛି। ଏଇଟା ଆମର ରେଡ଼୍ ଚିଲି ପଡ଼ିଗଲା, ଏଠି ହଳଦୀ ପାଉଡ଼ର ପଡ଼ିଗଲା, କସୁରୀ ମେଥି ପଡ଼ିଗଲା।
ହେଇଗଲା ଆଉ।
ବାସ୍, ତାକୁ ମିକ୍ସ କରିଦିଆଗଲା ଆଉ।
ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ପକୋଡ଼ା ପଡ଼ିବା। ମୋତେ ଟିକେ ଦେଖିବ ନା ଆଉ, ସେପଟୁ ବାହାରକୁ ଯାଅ। ପକୋଡ଼ା ପଡ଼ିଗଲା ଆମର।
କ୍ରିସ୍ପି।
ଏଇଟା ସାଙ୍ଗମାନେ, ଆମର ଗୋଟେ ଭାଡ଼ି ବାହାରି ପଡ଼ିଲା ପକୋଡ଼ା।
ସେଇଟା ଛାଡ଼ିକି ପକେଇବ ହେଲା।